ଆମେ ଜାଣିଛୁ ବର୍ଷା ମାସରେ ବହୁତ ପ୍ରକାର ରୋଗ ହୋଇଥାଏ ଏବଂ ମୁଖ୍ୟତଃ ବର୍ଷା ମାସରେ ଆଉ ଗୋଟେ ଜିନିଷ ବି ଦେଖାଯାଇଥାଏ କି ବହୁତ ଜଣକୁ ଜ୍ୱର ହୋଇଥାଏ। ଥଣ୍ଡା, ଖାସ, ଜ୍ୱର ଠିକ୍ ଅଛି, କିନ୍ତୁ ଅନ୍ୟ ପ୍ରକାରର ଜ୍ୱର ମଧ୍ୟ ଆମ ଦେହରେ ମୁଖ୍ୟତଃ ଏ ବର୍ଷା ମାସରେ ଦେଖାଯାଇଥାଏ। ମ୍ୟାଲେରିଆ ହେଲା, ଟାଇଫଏଡ୍ ହେଲା, ୟୁରିନ୍ ଇନଫେକ୍ସନ୍ ହେଲା, ଏଇସବୁ ଜିନିଷ ତ ଆମେ ନିଶ୍ଚୟ ଜାଣିଛୁ, କିନ୍ତୁ ତାହା ସହିତ ଆଉ ଗୋଟେ ପ୍ରକାରର ଜ୍ୱର ମଧ୍ୟ ଦେଖାଯାଇଥାଏ ଏବଂ ତାହା ହେଉଛି ସ୍କ୍ରବ୍ ଟାଇଫସ୍। ସ୍କ୍ରବ୍ ଟାଇଫସ୍ ନାଁଟି ଶୁଣିଲେ ବହୁତ କଡ଼ା ଲାଗୁଛି, କିନ୍ତୁ ଦେଖିବାକୁ ଗଲେ ଏହା ଏତେ କଡ଼ା ରୋଗ ନୁହଁ। ମୁଖ୍ୟତଃ ଗୋଟେ କୀଟ ଥାଏ ଏବଂ ସେହି କୀଟର ଚାବିବା ଦ୍ୱାରା ଆକ୍ଚୁଆଲି ଆମ ଦେହରେ ଲାଲ ହେଇକି ଫଳି ଯାଇଥାଏ ଏବଂ ତାହାପରେ ତାହା କଳା ହେଇଯାଇଥାଏ, ଯାହାକୁ ଆମେ ଇଶ୍ଚର ବୋଲିକି କହିଥାଉ, ଏବଂ ତାହାର ଇନଫେକ୍ସନରେ ମୁଖ୍ୟତଃ ଦେହରେ ଜ୍ୱର ଆସିଥାଏ। ତ ଯଦି ଏଇ ସ୍କ୍ରବ୍ ଟାଇଫସ୍ ହେଉଛି, ଆମ ଦେହରେ କ'ଣ ସିମ୍ପଟମ୍ ଦେଖାଯିବ? ମୁଖ୍ୟତଃ ବହୁତ ମାତ୍ରାରେ ଜ୍ୱର ଆସିବ। ପାରାସିଟାମଲ ଖାଇଲେ ମଧ୍ୟ ତାହା ସେତେ ମାତ୍ରାରେ କମିବ ନାହିଁ, ଥରକୁ ଥର ବାରମ୍ବାର ଜ୍ୱର ଆସୁଥିବ। ତାହା ସହିତ ଯଦି ଆମେ ଠିକ୍ ଟାଇମ୍ରେ ଏହାର ଡାଇଗ୍ନୋସିସ୍ କରି ଟ୍ରିଟମେଣ୍ଟ ନ କଲେ, ତେବେ କ'ଣ ହେବ? ତାହା ଡିଫରେଣ୍ଟ ଡିଫରେଣ୍ଟ ଅର୍ଗାନକୁ ମଧ୍ୟ ଏଫେକ୍ଟ କରିଥାଏ। ଆମ ଲଙ୍ଗସକୁ ଏଫେକ୍ଟ କରିକି ARDS, acute respiratory distress syndrome କରିପାରେ। ବ୍ରେନ୍କୁ ଏଫେକ୍ଟ କରିକି ମେନିଞ୍ଜାଇଟିସ୍ ଭଳିଆ ସିମ୍ପଟମ୍ ଦେଖେଇପାରେ। କିଡନୀକୁ ଏଫେକ୍ଟ କରିକି କିଡନୀକୁ ମଧ୍ୟ ଖରାପ କରିବାର ଚାନ୍ସେସ୍ ଥାଏ। ଲିଭରକୁ ଏଫେକ୍ଟ କରିକି ଲିଭରକୁ ମଧ୍ୟ ଖରାପ କରିଥାଏ। ସେଥିପାଇଁ ଠିକ୍ ହିସାବରେ ଯଦି ଆମେ ଡାଇଗ୍ନୋସିସ୍ ନ କଲେ ଏବଂ ଠିକ୍ ହିସାବରେ ଯଦି ଆମେ ଟ୍ରିଟମେଣ୍ଟ ନ କଲେ, ଡିଫରେଣ୍ଟ ଡିଫରେଣ୍ଟ ଅର୍ଗାନକୁ ଇନଭଲ୍ଭ କରିକି MODS, ତା ଅର୍ଥ ମଲ୍ଟି ଅର୍ଗାନ ଡିସଫଙ୍କସନ୍ ସିଣ୍ଡ୍ରୋମ୍ କରିପାରେ। ତ ଏହାର ଡାଇଗ୍ନୋସିସ୍ କେମିତି କରାଯାଏ? ମୁଖ୍ୟତଃ ଯେତେବେଳେ ଆପଣଙ୍କର ଜ୍ୱର 2ରୁ 3 ଦିନ ପର୍ଯ୍ୟନ୍ତ ଛାଡ଼ୁନାହିଁ ଏବଂ ବହୁତ ଜୋରରେ ହେଉଛି, ତେବେ ନିଶ୍ଚୟ ଆପଣ ସ୍କ୍ରବ୍ ଟାଇଫସ୍ର ଟେଷ୍ଟ ଗୋଟେ କରିବା ଦରକାର। ଏଥିରେ IgG antibody ଥାଏ ଏବଂ IgM antibody ଥାଏ। ଯଦି ଆମର IgM positive ଆସୁଛି, ତେବେ ଆମେ ଜାଣିପାରିବା କି ଏହା ସ୍କ୍ରବ୍ ଟାଇଫସ୍ ପାଇଁ ଆପଣଙ୍କୁ ଜ୍ୱରଟି ହେଇଛି। ତ ଏଇ ସ୍କ୍ରବ୍ ଟାଇଫସ୍ର ଟ୍ରିଟମେଣ୍ଟ କ'ଣ କରାଯାଇଥାଏ? ଫାର୍ଷ୍ଟ ଜିନିଷ ତ ଯଦି ବି ସ୍କ୍ରବ୍ ଟାଇଫସ୍ ଆପଣଙ୍କ ଡିଟେକ୍ଟ ହେଉଛି, ଏଥିରେ ବିଲକୁଲ ବି ପେନିକ୍ ହୁଅନ୍ତୁ ନାହିଁ। ଆପଣ ପ୍ରଚୁର ମାତ୍ରାରେ ପାଣି ପିଅନ୍ତୁ, ନିଜ ଦେହକୁ ପ୍ରଚୁର ହିସାବରେ ହାଇଡ୍ରେଟ୍ ରଖନ୍ତୁ। ଦ୍ୱିତୀୟ ଜିନିଷ କି ଯଦି ଜ୍ୱର ଅଧିକ ମାତ୍ରାରେ ବଢ଼ୁଛି, ତେବେ ଆପଣ ପାରାସିଟାମଲ ୟୁଜ୍ କରିପାରିବେ। ଏବଂ ତୃତୀୟ ଜିନିଷ, ଏଥିରେ ମୁଖ୍ୟତଃ ଆମେ ଡକ୍ସିସାଇକ୍ଲିନ୍ କିମ୍ବା ଏଜିଥ୍ରୋମାଇସିନ୍ ଆଣ୍ଟିବାୟୋଟିକ୍ ଦେଇଥାଉ ଏବଂ ଆଣ୍ଟିବାୟୋଟିକ୍ର ଡୋଜ୍ ପଡ଼ିଲା ପରେ ମୁଖ୍ୟତଃ ଏ ଜ୍ୱର କମିଯାଇଥାଏ ଏବଂ ସ୍କ୍ରବ୍ ଟାଇଫସ୍ଟି କମିଯାଇଥାଏ। ସେଥିପାଇଁ ଯଦି ବି ସ୍କ୍ରବ୍ ଟାଇଫସ୍ ଆପଣଙ୍କ ଦେହରେ ଡିଟେକ୍ଟ ହେଇଛି କିମ୍ବା ଜ୍ୱର ଅଧିକା ଦିନ ରହୁଛି, ତେବେ ସେଥିରେ ବିଲକୁଲ ବି ଘବରେଇବାର ଦରକାର ନାହିଁ। ଯଦି ଏହି ରୋଗକୁ ଠିକ୍ ଟାଇମ୍ରେ ଡାଇଗ୍ନୋସିସ୍ କରି ଠିକ୍ ହିସାବରେ ଟ୍ରିଟମେଣ୍ଟ କରିପାରିବା, ତ ଏହା ବହୁତ ଜଲ୍ଦି ଏବଂ ବହୁତ ଆରାମରେ ଛାଡ଼ି ଯାଇଥାଏ। ଧନ୍ୟବାଦ।